ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my new another video. ତ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଫ୍ରେଶ୍ ୱାଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ମୁଁ ପୁରା ରେଡ଼ି କ'ଣ, ପୁରା ଯେମିତି ଗାଁର ଲୁକ୍ରେ ଘରେ ଯେମିତି ଥାଏ, ଏଠି ସେଇଭଳିଆ ଅଛି ବର୍ତ୍ତମାନ। ଆଉ ମାନେ ମୋତେ ବିଶ୍ୱାସ କର, ରାତି ସାରା ଠିକ୍ସେ ମାନେ ନିଦ ହେଇନି। ତାର ରିଜନ୍ ହେଉଛି କି ମାନେ ମଶା। ଭାଇ, ରୁମ୍ରେ ଏତେ ମଶା, ମାନେ ଗରମ ଲାଗୁଥିଲା। ମୁଁ କ'ଣ କଲି ନା, ଏଇ ଯେଉଁ କବାଟଟା ଅଛି, ଏଇଟାକୁ ଖୋଲିଦେଲି ହେଲା। କବାଟଟାକୁ ଖୋଲିଦେଲା ପରେ ଯେଉଁ ମଶା, ମୁଣ୍ଡ ଖରାପ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ହେଲା। ଏ ଦେଖ, ଏଇ ରାତିରେ ସବୁ ବ୍ଲଡ଼ ଲାଗିଛି ମଶାମାନଙ୍କର। କିଏ କାହ୍ନା ହବ କି? ଆସ। ତ କାହ୍ନା ସାର୍ ବର୍ତ୍ତମାନ ଆମର ଆସିଗଲେ ଆମର ବ୍ରସ୍ କରିକି। କ'ଣ ଖିଆଯିବ? ସବୁବେଳେ ସକାଳୁ ଉଠିଲା ମାନେ ଗୋଟେ କ୍ୱେଶ୍ଚନ୍ ଆଗେ ମାଇଣ୍ଡକୁ ଆସିଥିବ, କ'ଣ ଖିଆଯିବ? ଓହୋ, ଆଜି ସେଇ ଫ୍ୟାନ୍ଟାକୁ ଆଗେ ସଜାଡ଼ିମି, କାରଣ ରାତି ସାରା ମୋତେ ଶୁଏଇ ଦେଇନି।
କାଲି କ'ଣ କହୁଥିଲା ନା?
କ'ଣ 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 ରାତି ସାରା ହେଲା। ଲାଷ୍ଟ ମୁଁ ଶୋଇପାଇଲିନି। ନ ଶୋଇକି ସାରା ଯେଉଁ ରାତିରେ ମଶା କାମୁଡ଼ିଲେ, ଏଇଥିରେ କବାଟ ଖୋଲିଦେଲି ହେଲା। ଖୋଲିଦେଲା ପରେ ତ ମଶା ଆଇଲେ ଆଉ ମୋ ବେଳ ଖରାପ କାଲି ରାତି ସାରା। ମୁଁ ତୁ ଶୋଇଲୁ କେତେ? 2ଟା? ଏତେ ଲେଟ୍ କ'ଣ କରୁଥିଲୁ?
ଗରମ ଲାଗିଲା।
କାଲି ମାନେ ଗରମ ଆକ୍ଚୁଆଲି ବହୁତ ଲାଗୁଥିଲା, କିନ୍ତୁ ଉପରେ କାଲି ପବନ ଦେଉଥିଲା। ଉପରେ ରହିଲା ମାନେ ଉପରେ ବି ସେ ଗୋଡ଼ ଛିଡ଼ା ହେଇନଥିଲା, ଏତେ ମଶା। ଆଜି ସେ ଗୁଡ୍ ନାଇଟ୍ ଅଏଲ୍ ଆଣିତେ ପଡ଼ିବ। ଗୁଡ୍ ନାଇଟ୍ ଅଏଲ୍ଟା ଆମର ଅଛି, ବାକି ସରିଯାଇଛି। ଆଉ କେତେ ଅଛି ଏଟା? ହଁ, ନାହିଁ, ଆଉ ସରିଯାଇଛି। ଏଇଟାକୁ ଆଣିତେ ପଡ଼ିବ ଆଜି, ନହେଲେ ହେବନି। କାହ୍ନା ମହାରାଜ ବସିକି ତାଙ୍କର ନୂଆ ଲ୍ୟାପଟପ୍ରେ ବସିକି ପଢ଼ାପଢ଼ି ଷ୍ଟାର୍ଟ କରିଦେଲେଣି। ମେଟାଲିକ୍ ବଡ଼ିଟା ବଢ଼ିଆ ଲାଗୁଛି। ହଁ, ଭୋକ ସାର୍। ସକାଳୁ ଦେଖ, ଏତେବେଳୁ ଏତିକି ଖରା, ମାନେ ଆଉ ଟିକେ ଗଲାବେଳକୁ ଖରା ଯାଇକି ମୁଣ୍ଡ ଉପରେ ପୁରା ଗରମ। ମାନେ 9ଟା ବେଳକୁ ଏତିକି ଖରା, ମାନେ 12ଟା ବାଜିଲା ବେଳକୁ ସନ୍ନିପାତ ପୁରା। କାଲି ତ ଆମେ ମାନେ ଯାଇଥିଲୁ ଯେଉଁ ମାନସ ଏରିଆ, ମାନେ କି 3ଟା ବେଳେ ଗଲୁ, ତଥାପି ଗରମ ହାୱା ସବୁ ଦେଉଥିଲା। ଓହୋ। ତ ଗାଇଜ୍, ଆମର ଖାଇବା ବର୍ତ୍ତମାନ ରେଡ଼ି ହେଉଛି। ଅଲ୍ ଟାଇମ୍ ଫେଭରାଇଟ୍ ଆମର ହେଉଛି ବାରିପଦା ମୁଢ଼ି। ଆଉ କାହ୍ନା ବାବୁ ଏଇଠି ଆମର ମୁଢ଼ି ଫୁଢ଼ି ସବୁ ଗୋଳଉଛନ୍ତି ବର୍ତ୍ତମାନ। ସାର୍, ମିକ୍ସର ଡବାଟା ଦେଖ, ମୁଁ କହିଥିଲି ନା, 2 ଦିନ 3 ଦିନ ହେଇଗଲାଣି ନା, କେତେ ଦିନ ଆମେ ଆସିବାର? 4 ଦିନ ହେଇଗଲା ନା, 2 ଦିନ 3 ଦିନ ହେଲାଣି ଆମେ ମିକ୍ସରଟା ଖୋଲୁଛୁ। ଆଜି ଶେଷ, ଆଜି ଶେଷ ହେଇଯିବ, ଆଉ ଅଳ୍ପ ଅଛି, ଏଇଟା ସରିଯିବ ଜାଣ। ତ ଆମ ଏଇନା ଅଲ୍ ଟାଇମ୍ ଫେଭରାଇଟ୍ ମୁଢ଼ି ଏଇନା ଗୋଳା ଚାଲିଛି, ତାକୁ ବର୍ତ୍ତମାନ ଖିଆଯିବ। ସକାଳର ବ୍ରେକଫାଷ୍ଟ ଆଉ ଆମର କିଛି ନାହିଁ, ମୁଢ଼ି ନହେଲେ ଛତୁଆ ତ ଆସେନି, ନହେଲେ ଛତୁଆ ବି ଖାଇଥାନ୍ତା। ବିସ୍କୁଟ ବି ସରିଗଲାଣି। ହଁ, ବିସ୍କୁଟ, ହଁ, ସବୁ ଶେଷ।
ଜାଣିବାକୁ ପଡ଼ିବ।
ଯାହା ହେଇଥିଲେ ଟିକେ ଟମାଟୋ ଆଉ ଟିକେ କଞ୍ଚା ଲଙ୍କା ହେଇଯାଇଥିଲେ ପୁରା ଜବରଦସ୍ତ ହେଇଥାନ୍ତା। ଖାଉତା ଟିକେ ଟିକେ, ସେଇଠି ଚକୁଟୁଥିବ। ପିଆଜଟା ତଳେ ରହିଗଲା।
ଟିକେ ସମୟ ପୁଣି ପଶିଯିବନି? ଟିକେ ସମୟ ପରେ ପୁଣି ପଶିଯିବ।
ଗାଇଜ୍, ଖିଆପିଆ ତ ସବୁ ସରିଲା, ବାକି ଟିକେ ଉଠେଇବାକୁ ଭାଇ ଭାରି କଷ୍ଟ। ଚାଲ ନେଇକି ଯିବା, ତାକୁ ଧୋଇକି ଆଣିବା। ପାଠ ପଢ଼ୁଛନ୍ତି ସାର୍ ନା, ସାର୍ ପାଇଥନରେ ଆଜି କରୁଛନ୍ତି କାମ। ସେ ଗଞ୍ଜା ଟେକି ଟେକି ଦେଲା। ତ ଗାଇଜ୍, ବର୍ତ୍ତମାନ ସବୁ ଅମିତାଭ ଆସୁନି, ଜିତୁ ଆସିନି
ଭାଇ ଏବେ ଖାଇଦେବା।
9ଟା ବସି ସେ ଶ୍ରଦ୍ଧା ମ୍ୟାମ୍ଙ୍କର ଦେଖୁଛୁ। ରୁହ।
ଏ ଯା ଭିଡ଼ିଓରେ ପକେଇବା।
ନା, ଏଟା କଟିଂ ହେଇଛି। ଭାଇ, ଗରମ ଏତେ ଜୋରେ ଲାଗୁଛି, ମାନେ କହନା। ବାହାରେ ଟିକେ ଥଣ୍ଡା ଲାଗୁଛି ହେଲେ ନା।
ଆମେ ଗୋଟେ ରିଲ୍ସ ବନେଇବା କି?
କିଟାର?
ପଳେଇ ଆସିବା। ହେଲା, ଅନ୍ଧାର କରିଦେବା, ତିନି ଜଣ ଯାକ ଲାପଟପ୍ ଧରିକି ବାକି ଗୋଟେ ଗୋଟେ କୋଡ଼ିଂ ଭଳିଆ ଧରିକି ଗୋଟେ ରିଲ୍ସ କରିବା।
ଆଉ କରିବା, ବଢ଼ିଆ ହବ ତ। ତୁ ଲାପଟପ୍ ଆଣି ନେଇକି ଆସିବୁ କାଲି।
ହେଲା, ଏମିତି ଲାଗିବ ଛାତରୁ ପଳେଇବା, ସବୁ ଜିନିଷ କାମ କରି ବସି ପଡ଼ିବା, ଇଞ୍ଜିନିୟର ଗୋଟେ ନାଁ ଦେଇକି ଚଲେଇବା।
ବଢ଼ିଆ।
କିନ୍ତୁ ସାଇଜରେ ବାଗେଇକିରି ବନେଇବାକୁ ପଡ଼ିବ। କ'ଣ ଗୋଟେ କଣ୍ଟେଣ୍ଟ ଦେଖ ସିନିୟର, ତା ହିସାବରେ ବନେଇବା।
ମୁଁ ଦେଖିବି।
କଣ୍ଟେଣ୍ଟ ସିଏ ଦେଖିବ, ସେ କଣ୍ଟେଣ୍ଟ ରିସର୍ଚ୍ଚର ହେଲା। ମୁଁ ହେଲି କ୍ରିଏଟର, ଇଏ ହେଲା ସପୋର୍ଟର। ଆକ୍ଟର।
ଆକ୍ଟର।
ପେଡ୍ ଆକ୍ଟର ରେ, ଅନପେଡ୍।
କାଲି ନେଇଦେ ସେଟା।
ଏଇଟା କେତେ ଟଙ୍କା ନେଲା ତମର?
85 ଟଙ୍କା।
କୋଉଠୁ ଆଣିଲ?
ହଁ, ଏଇଠୁ।
ଜିଓ ମାର୍ଟରୁ ଆଣିଥାନ୍ତ 80 ଟଙ୍କା, ଆମେ ଆଣିଛୁ।
ପୁଣି ଆଉ 20 ଟଙ୍କା ଖଣ୍ଡେ ମଗେଇବାକୁ ପଡ଼ିଥାନ୍ତା।
ହଁ, ହଉ, ବିସ୍କେଟ୍ ମଗେଇଥାନ୍ତ, ଖାଇ ନଥାନ୍ତା କି?
ଦେ ଛାଡ଼।
ବିସ୍କୁଟ ମଗେଇଥିଲ, ଖାଇ
ମୁଁ ତ 90 ଟଙ୍କା ଦେଲି ନା କେତେ ନା 95 ଟଙ୍କା।
ପୁରା ଚବି।
ଗୁଲଗୁଲିଆ ଚେହେରାଟା ତାର କାହ୍ନାର। ଚାଲ।
ନାଇଁ ନାଇଁ, ବୁଲିବାକୁ ଯିବା, ଦିଅ।
କୁଆଡ଼େ ବୁଲିବାକୁ ଯିବ?
ଦିଅ। କ'ଣ ବା ସେ କାର୍ଡ ଖାଲି ଓପେନ୍ ହଉଛି।
ସେ ଆଇଫୋନ ରିଙ୍ଗଟୋନଟା ଭୁଲି ପାରୁନି ବିଚରା।
ହ୍ୟାଲୋ।
ତ ବର୍ତ୍ତମାନ ଆମେ ଯିବା ଛାତ ଉପରକୁ ଯିବା, ଗରମ ଲାଗୁଛି ତ ଏଇ ଟିକେ ବୁଲାବୁଲି କରିକି ଆସିବା ଛାତ ଉପରେ। ଚାଲ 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 ଚାଲ। କୋଉ କୋଉ ଭଳିଆ କହିବ ହଲକୁ ହଲକୁ ଦେଖିଛୁ ନା ଅନୁଗୁଳିଆ ବଣ୍ଟିର ହଲକୁ ସିରିଜଟା? ଏଇ ମୋତେ ଦେ ରେ, ମୁଁ ଖାଇବି ରେ, ମୋତେ ପଇସା ଦେ ରେ, ମୁଁ ରଙ୍ଗ ଖେଳିବି ରେ। ହଁ।
ଟଙ୍କାରେ କ'ଣ ହବ ରେ, ଟଙ୍କାଟା ହବ ରେ।
ସେ ଆଣିକି ରୋଜଗାର କରିକି ଆଣିକି ତା ମାକୁ ଦବ।
ଆଉ ସେ ତମେ ଦେଲେ ହେତାନି।
ହଁ।
ଆଁ?
ତମେ ଦେଲେ ହୁଅନ୍ତାନି?
ତୁ କୋଡ଼ିଂ କର ରେ, କହିଲେ ପଇସା ଦେ ରେ, ପଇସା ହେଲେ ମୋତେ ଦବୁ ରେ।
ଅମିତି ବାଟେ ବାଟେ ଦେ।
ଦେ ରେ।
ଅମିତି ଦେଉଛି ରେ। କଣ ଜିତୁ ନାହିଁ ତମ ରୁମରେ?
ଅମିତ, ତୋର କ'ଣ ଗୋଟେ ବାହାରି ଗଲାଣି କଳା ନା, ଏଠି କ'ଣ ଗୋଟେ ବାହାରି ଗଲାଣି।
କଣଟା?
ଦେଖି ଦେଖି ଦେଖି।
ଏଇଟା।
ଆମେ କହିବା, ଆରେ କଣ ପବନ ହେଲା, ପବନ ହେଲା, ତମେ କହିବ।
ହଁ।
ତାପରେ ମୁଁ କହିବି, ଏଠି ଭାଇ ଆଇଲେ, ଭାଇ
ଏଇଟା ଚାଲ କରିବା, ଏଇଟା ଚାଲ କରିବା।
ଯାଜପୁରିଆ ଭାଇ ଆଇଲେ।
ଚାଲ ଚାଲ ଚାଲ, ଏଇଟା ଚାଲ, ୟୁଜ୍ କର, ଚାଲ।
ଆମେ ମାଗୁଛୁ, ବାହାରିବ ହେଲା।
ଲାଇଟ୍ କିଛି ହେଲା ହେଲା, ମୁଁ ମାନେ କ'ଣ କଲୁ, ସାଡ଼କୁ ପଳେଇବୁ, ସାଡ଼ୁ ଆସିବି ହେଲା।
ମୁଁ କହୁଛୁ।
ଏଇ ଗୋବର ମାରିବୁ, ଆଗରେ ଗୋବର।
ଆମେ ହେଇଠି ଯାଇଥିବୁ, ସେ ମାଗୁକି ବାହାରିବ।
ନା, ଲାଇଟ୍ ପଡୁନା ନା ଆପଣଙ୍କୁ, ସେଇଥିପାଇଁ କହୁଛି।
ଚାଲ ଚାଲ।
ତମେ ଆଗେ ଚାଲ।
ଏଇ ଲୋକଟାକୁ ଦେଖ।
ଏମିତିଆ ଫଟୋଟା ଦେଖୁଛ, ନଙ୍ଗଳା ଫଟୋଟା। ଦେଖ, ଆଉ ଗୋଟେ ପିଲାକୁ ଦେଖ, ଗରମ ହଉଛି ବୋଲି ସେ ଉପରେ କୋଉଠି ବସିକି ହାଲ ହାଲ ହାଇ ହାଇ ହଉଛି। ଦେଖ ଦେଖ, ଓ ଓ ଓ, ଆସୁନାହିଁ ଭାଇ ନା। ଛାତ ଉପରେ କିଏ ଲାଗିଦେମି, ଡେଇଁବୁନି ଭାଇ। ତ ବର୍ତ୍ତମାନ ଆମର ସବୁ ରିଲ୍ସ କାର୍ଯ୍ୟକ୍ରମ ଚାଲିଥିଲା, ରିଲ୍ସ ସବୁ ସୁଟ୍ ହେଇଯାଇଛି, ଇନଷ୍ଟାଗ୍ରାମରେ ଆସିଯିବ। ଆଉ ଟିକେ ଆଉ କାଲିକା ଟିକେ ଆସିଯିବ ଇନଷ୍ଟାଗ୍ରାମ ହେଲା। ଯଦି ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଶୀଘ୍ର ଯାଇକି ଫଲୋ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କର। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମାଉସୀ ପାଖକୁ ଯାଇଥିଲୁ, ମାଛ ଭାତ ହେଇଥିଲା, ଖାଇଦେଇକି ପେଟେ ପଳେଇଗଲି। ମାଛ ଯେତେ ଭଲ ଲାଗେନି, ଫିର୍ ବି ଖାଇଦେଲି। ତ ସେଥିପାଇଁ ମାଉଥ୍ ଫ୍ରେଶନର୍ ପାଇଁ ମସ୍ତି ଗୋଟେ ଆସିଛି ହେଲା, ଏଇଟାକୁ ଏଇନେ ଚୋବେଇ ବସିକି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।